ପଛରେ ନାହିଁ, ବୁଲେଟରେ ବୁଲି ଭୋଟ ମାଗିଲେ ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ। ବୁଲେଟରେ ବୁଲିବା ସମୟରେ ଲୋକଙ୍କ ସହ ସ୍ଥାନୀୟ ସମସ୍ୟା ନେଇ ଆଲୋଚନା କରିଛନ୍ତି। ଭରତପୁରରେ ବିରାଟ ପଟୁଆର କରିଛନ୍ତି ଏବଂ 22 ନମ୍ବର ୱାର୍ଡରେ ତାଙ୍କ ସହ ପ୍ରଚାରରେ ସାମିଲ ହୋଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବାଇକ୍ ରାଲି ସହ ପଦଯାତ୍ରା ବି କରିଛନ୍ତି।
ବୁଲେଟରେ ବସିଛନ୍ତି, କ୍ୟାମ୍ପେନିଂ କରୁଛନ୍ତି ସୁନୀତି ମୁଣ୍ଡ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ବୁଲେଟରେ ବସିଛନ୍ତି, କ୍ୟାମ୍ପେନିଂ କରୁଛନ୍ତି, ମାହୋଲ କେମିତି ଲାଗୁଛି?
ନିଶ୍ଚିତ ଇଏ ଆଉ ଗୋଟେ ନୂଆ ପ୍ରକାର ଅନୁଭୂତି, ଭଲ ଲାଗୁଛି ଆଉ ଲୋକ ବି ବହୁତ ଖୁସି ହଉଛନ୍ତି ଆଉ ଲୋକଙ୍କର ପାଇଁ ମୁଁ ଛିଡ଼ା ହେଇଛି।
କେମିତି ଲୋକଙ୍କ ରେସ୍ପନ୍ସ ଅଛି?
ବହୁତ ଭଲ ଅଛି, ସକାରାତ୍ମକ ଅଛି। ସମସ୍ତଙ୍କର ଇଚ୍ଛା ଅଛି ଯେ କେମିତି ମୁଁ ମେୟର ହୁଏ ଆଉ ସେମାନଙ୍କର ବହୁମୂଲ୍ୟ ଭୋଟ କେମିତି ଆସୁ ଆଉ ମୁଁ ମେୟର ହେଇଯାଏ।
ଆଚ୍ଛା, ସୁନୀତି ମୁଣ୍ଡକୁ ଲୋକ କାହିଁକି ଭୋଟ ଦେବେ, ଏ ପ୍ରଶ୍ନ ମଧ୍ୟ ଲୋକଙ୍କ ଭିତରେ ଅଛି।
ଏଇଥିପାଇଁ ଭୋଟ ଦେବେ ଯେ ମୁଁ ହୃଦୟର ସହିତ କାମ କରିବାକୁ ଚାହୁଁଛି। ଆଗରୁ ମଧ୍ୟ ସେବା କରି ଆସୁଥିଲି ଆଉ ଏବେ ମଧ୍ୟ ଆନ୍ତରିକତାର ସହିତ ସେବା କରିବି। ସେମାନେ ମୋତେ ଥରେ ସୁଯୋଗ ଦିଅନ୍ତୁ, ଦେଖିବେ ମୁଁ କ'ଣ କାମ।
ଦଳୀୟ କର୍ମୀ ହୁଅନ୍ତୁ କି ନେତା ହୁଅନ୍ତୁ, ଯେତେବେଳେ ଗାଡ଼ିରେ ବସନ୍ତି ଆପଣମାନେ ଖୁସି ଥାନ୍ତି, କେତେ ଖୁସି ଅଛନ୍ତି ଆପଣମାନେ?
ଆଜ୍ଞା, ବହୁତ ବହୁତ ଖୁସି ଅଛୁ। ଏ 22 ନମ୍ବର ଭରତପୁର ୱାର୍ଡ ଆଉ ଆମେ ଫୁଲ୍ ଦମରେ, ଫୁଲ୍ ମେଜରିଟିରେ ଆମେ ଏ ୱାର୍ଡରେ ହେଉଛି ଜିତିକି ଆସୁଛୁ। ପାଖାପାଖି 3500 ଭୋଟରେ ଆମେ ଏ ୱାର୍ଡରେ ଜିତିକି ଆସୁଛୁ।
ଶୁଣୁଥିଲେ ମୋଟାମୋଟି କିଭଳି ପ୍ରତିକ୍ରିୟା ରହିଛି। ଏଠି ମାନେ ବହୁମତ ପାଇବେ ଏଭଳି ଆଶାବାଦୀ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ପୌର ନିର୍ବାଚନ।